ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଇନ୍ଦିରା ସ୍ମାରକୀ ଯୁବ ସଂଘ ତିରୁଣା ପକ୍ଷରୁ ତୃତୀୟ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପ୍ରତ୍ୟୁଷ ପରିଡ଼ା, ପ୍ରତାପ ସାମଲ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସଭାପତି ରାଜେଶ କୁମାର ବେହୁରା, ବିଜ୍ଞାନ ମିହିର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ତିରୁଣାର ଇନ୍ଦିରା ସ୍ମାରକୀ ଯୁବକ ସଂଘ, ସେମାନେ ପ୍ରତିବର୍ଷ ଏ ସାମାଜିକ କାର୍ଯ୍ୟକ୍ରମ କରନ୍ତି ଏବଂ ଆଜି ମୋ ଓଡ଼ିଶା ପରିବାର ତରଫରୁ ଆଜି ଇନ୍ଦିରା ସ୍ମାରକୀ ଯୁବକ ସଂଘର ବନ୍ଧୁମାନେ ଯେଉଁ ଆୟୋଜନ କରିଥିଲେ, ରକ୍ତଦାନ ଶିବିର ଚାଲିଛି। ଆମେ ଆଶା କରୁଛୁ ଏ ଉଦ୍ୟମ ତାଙ୍କର ଆହୁରି ଆଗକୁ ଯାଉ ଏବଂ ଆମ ଜିଲ୍ଲାରେ ଯେତେ ଆବଶ୍ୟକତା ଅଛି ବ୍ଲଡ଼ର, ତାକୁ ଆମର ଭାଇମାନେ, ଆମର ପିଲାମାନେ ତାକୁ ସଂଗ୍ରହ କରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଆହ୍ୱାନ ଥିଲା, ଗୋଟାଏ ଜଣେ ବି କେହି ବ୍ଲଡ଼ ଅଭାବରେ ଅସୁବିଧାରେ ପଡ଼ିବେ ନାହିଁ, ସେଥିପାଇଁ ଆମର ସମସ୍ତେ ତତ୍ପର ଅଛନ୍ତି ଯୁବକ ବନ୍ଧୁମାନେ ଏବଂ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ଆଜି କରୋନାର ମହାମାରୀ ଭିତରେ, ଏ ରଜ ଉତ୍ସବ ଭିତରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଇଛି ଏବଂ ସେମାନେ ଲାଗିପଡ଼ି ସେ କାର୍ଯ୍ୟକ୍ରମ ସଫଳ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।